ଡକ୍ଟର ବିବୁଧାନନ୍ଦ ଶତପଥୀ, ଏକଥା କୁହନ୍ତୁ, ଯଦି ଭଦ୍ରାକାଳ ଯୋଗ ଅଛି ତାହେଲେ ବଳଭଦ୍ରଙ୍କର ନୀତିକାନ୍ତି ମଧ୍ୟ ହେବା କଥା ନୁହେଁ ବା ଜନ୍ମତିଥି ତେବେ?
ନା, ଠାକୁରଙ୍କ ସହ ମଣିଷଙ୍କ ଜମାରୁ ଏଭଳି ସମ୍ପର୍କ ସୃଷ୍ଟି କରିବା ଭୁଲ।
ହଁ ହଁ
ଠାକୁରମାନଙ୍କର ଯେତେବେଳେ ଦେଖାଯାଏ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ ତିଥି ଅନୁଯାୟୀ ହୁଏ, ମଣିଷର ନକ୍ଷତ୍ର ଅନୁଯାୟୀ ହୁଏ।
ହଁ ହଁ
ମୋ କହିବା କଥା ହେଉଛି, ଯେଉଁ ଭଦ୍ରାକାଳ କଥା କହିଲେ ଆପଣ ବି ସେମାନେ ଜାଣିବା ଦରକାର ଯେ ତିଥି
ହଁ, ନା, ଏକଥା କହିଦିଅନ୍ତୁ, ଯଦି ଜଣେ 27 ତାରିଖ ପାଳନ କରୁଛି ତାହେଲେ କ'ଣ ଅସୁବିଧା ହେବ ତାର?
ନିଶ୍ଚିତ ଅସୁବିଧା ଅଛି, କାରଣ ଭଦ୍ରାକାଳରେ ସେ ଅଶୁଭ ସମୟରେ କଲେ ଭାଇ ଭଉଣୀଙ୍କ ସମ୍ପର୍କ ପ୍ରତି ବି ଖରାପ ହୁଏ ଏବଂ ଭାଇର ଆୟୁ ପ୍ରତି ବି ବିପଦ ଆସେ।
ହୁଁ ହୁଁ
ତେଣୁ ବୁଝିବା ଦରକାର ରକ୍ଷାବନ୍ଧନ ସାଧାରଣ ଯଦି ସେ କଥା କହୁଛନ୍ତି, ଯଦି ମଣିଷ ଆଉ ଦେବତା ଭିତରେ ସମାନ, ଶିବ ହଳାହଳ ବିଷ ପିଇଥିଲେ ସେ କଥା ମଣିଷ ପିଇବେ କି?
ଓକେ, ଠିକ ଅଛି। ଓକେ ସାର୍, ଟିକେ ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ଏ କଥା କୁହନ୍ତୁ, ଯେମିତି ଡକ୍ଟର ବିବୁଧାନନ୍ଦ ଶତପଥୀ କହୁଛନ୍ତି ଏହି ସମୟରେ କଲେ ଭାଇ ଭଉଣୀର ଅନିଷ୍ଟ ହୋଇପାରେ, ସମ୍ପର୍କରେ ଭଟା ପଡ଼ିପାରେ, ବା ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି କି, ବା ଏଭଳି କିଛି ବାସ୍ତବରେ ହେବ କି?
ଆଜ୍ଞା, ମୁଁ ମୋଟେ ଆଜ୍ଞା ରକ୍ଷାବନ୍ଧନ ରାକ୍ଷୀ ବନ୍ଧନ କଥା କହୁନାହିଁ।
ହୁଁ
ତାହା ଶାସ୍ତ୍ରରେ କେଉଁଠି ରାକ୍ଷୀ ବନ୍ଧନ ନାହିଁ, ରକ୍ଷାବନ୍ଧନ ଅଛି।
ହୁଁ
ସେଟା ଭାଇ ଭଉଣୀ ହାତରେ, ଭଉଣୀ ଭାଇ ହାତରେ ବାନ୍ଧେ ନାହିଁ।
ହୁଁ ଯଦି ହଁ
ତାହା ଜଣେ ବ୍ରାହ୍ମଣ ଲୋକ ଶୁଦ୍ଧପୁତ ଭାବେ ଆସି ତାଙ୍କର ବାନ୍ଧନ୍ତି।
ହଁ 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 ହଁ
ଏଉଟା ହେଉଛି ମନ୍ଦିରରେ ଯାଇ ବ୍ରାହ୍ମଣ ଥିବ କିଏ ଯାଇ ବନ୍ଧେଇବେ, ବା ବ୍ରାହ୍ମଣମାନେ ଘରକୁ ଆସି ବାନ୍ଧିବେ, ଦାନ ଧର୍ମ କରିକି ତାଙ୍କର ସେ ବାନ୍ଧିବେ। ଏଗୁଡ଼ା ହେଉଛି ରକ୍ଷାବନ୍ଧନ, ରାକ୍ଷୀ ବନ୍ଧନ ମୋଟେ ନାହିଁ ଶାସ୍ତ୍ରରେ।
ହଁ ହଁ, ତାହେଲେ ସେ ଆପଣ ଯେଉଁ କଥା କହୁଛନ୍ତି, ହଁ, ସେଇ ରକ୍ଷାବନ୍ଧନ ଯଦି ସାର୍ ସେଇ ରକ୍ଷାବନ୍ଧନ 27 ତାରିଖରେ ହିଁ ପାଳନ ହେବ?
ଯଦି କେଉଁଠି ଅଛନ୍ତି ପଣ୍ଡିତ ମହାଶୟ ଦେଖିବେ, ବୁଝିଥିବେ, ଜାଣିଥିବେ, ମୁଁ ଜାଣିନାହିଁ ଆଜ୍ଞା। ରାକ୍ଷୀ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ରକ୍ଷାବନ୍ଧନ ଭାଇ ଭଉଣୀ ହାତରେ କରେନି, ଆପଣ ଏତକ ଜାଣିଥାନ୍ତୁ।
ଆଜ୍ଞା, ହଁ ହଁ
ଆପଣଙ୍କ ରାକ୍ଷୀ ବର୍ତ୍ତମାନ ଦୋକାନରେ ବିକୁଛି, କିଣିକି ନେଇ ବାନ୍ଧିଦେବେ, ସେଗୁଡ଼ା କିଛି ଅସୁବିଧା ନାହିଁ, କେହି କାହାକୁ କିଛି ତାର ତୀର୍ଥବାର ଦରକାର ନାହିଁ, କରିପାରିବେ।
ହଁ ହଁ ହଁ, କିନ୍ତୁ ଆପଣ ଯେମିତି କହିଲେ ରକ୍ଷାବନ୍ଧନ ଜଣେ ବ୍ରାହ୍ମଣ ହିଁ ଅନ୍ୟ ଜଣଙ୍କ ହାତରେ ବାନ୍ଧିବ।
ମୁଁ କହିପାରେ କି
ହଁ, ଦେଖନ୍ତୁ ଗଦାଧର ଦେଖନ୍ତୁ, ପଣ୍ଡିତ ସବୁଠି ଅଛି ଆଜ୍ଞା।
ହଁ, ନା, ସେ ନୀତିଟା 27ରେ ହିଁ ପାଳନ ହେବ ତ?
27ରେ ପାଳନ କରାଯିବ
ଆଜ୍ଞା, ଯଦି ସେଦିନ ଭଉଣୀ
ଆଜ୍ଞା। ବର୍ତ୍ତମାନ ମଧ୍ୟ ଅଧିକାଂଶ ଲୋକ ହାତରେ କ'ଣ ଗୋଟେ ନାଲି ଗନା ବୁଡ଼ି ଗୁଡ଼େଇ ବୁଲୁଛନ୍ତି, ସେ କୋଉଠି ସେ ବାନ୍ଧୁଛନ୍ତି?
ହଁ, ନା ନା ସାର୍, ନା ନା,
ଦେଖା ସେ ମନ୍ଦିରକୁ ଗଲେ ସେଠି ବାନ୍ଧିଲେ ଆସିଲେ।
ଯଦି ଆମେ ଗହ୍ମା ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧୁଛେ ବା ଭଉଣୀ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କୌଣସି ସମସ୍ୟା ଅଛି କି ଏଥିରେ? ପଣ୍ଡିତ ପ୍ରଫୁଲ୍ଲ ମିଶ୍ର। ହଁ
ରାକ୍ଷୀ ବନ୍ଧା ପର୍ବକୁ ମୋଟେ ଯାଉନାହିଁ, ସେ ବିଷୟକୁ ମୁଁ କିଛି କହିବି ନାହିଁ, କାରଣ ଶାସ୍ତ୍ରରେ ଯେହେତୁ ନାହିଁ କିଛି କହିପାରିବିନି।
ହଁ, ଓକେ, ଡକ୍ଟର ବିବୁଧାନନ୍ଦ ଶତପଥୀ।
ଆଜ୍ଞା? ମହାଶୟ ଯାହା କହିଲେ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ କହିବାକୁ ଚାହେଁ, ହଁ ମୁଁ ଜାଣିଛି ଆମ ପରମ୍ପରାରେ ରାକ୍ଷୀବନ୍ଧନ ନାହିଁ।
ହୁଁ
ଯଦି ଆସିଲା ସର୍ବଭାରତୀୟ ସ୍ତରରେ, ଉତ୍ତର ଭାରତରେ ହେଲା, ବର୍ତ୍ତମାନ ସବୁଆଡ଼େ ସେଇଟା ଯେମିତି ୟୁନିଭର୍ସାଲାଇଜେସନ୍ ଗ୍ଲୋବାଲାଇଜେସନ୍ ହେଇଛି, ସେଟା ସମସ୍ତଙ୍କ ଇଏରେ ହେଇଛି। ଠିକ୍ ଅଛି, ଆମ ଓଡ଼ିଶା ରାଜ୍ୟରେ ହେଲା, କିନ୍ତୁ ଯଦି ଏମାନେ ମନା କରୁଛନ୍ତି ସେଥିପାଇଁ, ତାହେଲେ ପାଞ୍ଜିରେ ଶବ୍ଦ କାଟିଦେବା ଦରକାର ରାକ୍ଷୀବନ୍ଧନ। ସେ ରାକ୍ଷୀବନ୍ଧନକୁ ପୁଣି ତାକୁ ରିଭର୍ସ କରିକି ବଡ଼ ବଡ଼ ବ୍ଲାକ୍ରେ ହ୍ୱାଇଟ୍ ଭିତରେ ଲେଖିବାର ମାନେ କ'ଣ? ତାପରେ ଯଦି ମାନେ ରଖିଲ କିଛି, ତାହେଲେ ତାକୁ ନିର୍ଦ୍ଦିଷ୍ଟ ଭାବେ ପ୍ରକାଶ କର। ସବୁବେଳେ ଦ୍ୱନ୍ଦ୍ୱ, ଗତଥର ମକର ସଂକ୍ରାନ୍ତିରେ ଦ୍ୱନ୍ଦ୍ୱ, ଇଏ କ'ଣ ପାଇଁ? ବିଚାର ଯଦି ଗୋଟିଏ ପ୍ରକାର ହେବା କଥା, ଆପଣ ଛଅ ପ୍ରକାରରେ ହେବେ। ଆପଣଙ୍କ ଘରେ କୃଷ୍ଣ କାଲି ଜନ୍ମ ହେବେ, ଆଜି ମୋ ଘରେ ଜନ୍ମ ହେବେ, କାଲି ସର୍ବସମ୍ମତ ଜନ୍ମ ହେବେ, ଏହା କ'ଣ ଉପହାସ ନୁହଁ?
ହଁ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଏ ଦ୍ୱନ୍ଦ୍ୱ ପାଇଁ ସିଧାସଳଖ ଆପଣଙ୍କୁ ଦୋଷ ଦିଆଯାଉଛି।
ଏହା ମାନବିକତା ପାଇଁ ଉପହାସ।
ଏখানে ଦୋଷ ଦିଆଯାଉଛି, ଆମେ ପାଞ୍ଜିରେ କ୍ଲିଅର ଭାବେ ଲେଖା ଅଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ଅନ୍ୟ ଜାଗାରେ ଉତ୍କଳରେ ବଳଭଦ୍ର ଜନ୍ମ 27 ତାରିଖରେ ଦିଆଯାଇଛି।
ହଁ ହଁ ହୁଁ
ଦେଖନ୍ତୁ, ଏବଂ ଏଗୁଡ଼ା ମଧ୍ୟ ତାଙ୍କ ଆଡମିନିଷ୍ଟ୍ରେସନ ତାଙ୍କୁ କରିଛି 28 ତାରିଖରେ କରିବା ପାଇଁ ବଳଭଦ୍ର ଜନ୍ମ।
ହୁଁ ହୁଁ
ତାଙ୍କର କ'ଣ ଉଦୟ ପର୍ବ କରାଯାଏ, ତାକୁ ଆମେ ବିରୋଧ ବି କରିଥିଲୁ, କିନ୍ତୁ ସେମାନେ କହିଲେ ଆମର କରାହେଇଯାଉଛି ପୂର୍ବ, ଏଗୁଡ଼ା କରିବୁ।
ହୁଁ
କିନ୍ତୁ 27 ତାରିଖରେ କର୍ମକାଳକୁ ଯେହେତୁ ଅଛି, 27 ତାରିଖରେ ଗହ୍ମା ପୂର୍ଣ୍ଣମୀ ବଳଭଦ୍ର ଜନ୍ମ ପାଳନ କରାଯିବ। ୟାକୁ ଯାଇକି ରାକ୍ଷୀ କିଏ ଗୁଣ ବାନ୍ଧିବ ସେ କଥା ସେମାନେ ବୁଝିବେ।
ହୁଁ
ଆମେ ରାକ୍ଷୀ ବନ୍ଧନ କହିନାହୁଁ
ହଁ, କିନ୍ତୁ ରକ୍ଷାବନ୍ଧନ ସେଇଦିନ ହିଁ ହେବ, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ।
ସାର୍।
ଆଜ୍ଞା। ରକ୍ଷାବନ୍ଧନ ହେଉଛି ରକ୍ଷାପୂର୍ଣ୍ଣ, ଯେଉଁଟା ରକ୍ଷାବନ୍ଧନ, ରାକ୍ଷୀ କଥା କହୁନି ମୁଁ ଆଜ୍ଞା, ମୁଁ ରକ୍ଷାବନ୍ଧନ କଥା କହୁଛି, ଯେଉଁଟା ଆମର ଆଗରୁ ଅଛି।
ଆଜ୍ଞା, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଯେମିତି ଆପଣ କହିଲେ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଆପଣ ଯେମିତି କହିଲେ କି ରାକ୍ଷୀ ପୂର୍ଣ୍ଣିମା ନାହିଁ, କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସମୟରେ ଜଗନ୍ନାଥଙ୍କ ପାଖରେ ମଧ୍ୟ ରାକ୍ଷୀ ଚଢ଼ାଯାଏ ବା ଏଭଳି କିଛି ଆମେ କାର୍ଯ୍ୟକ୍ରମ ଦେଖେ, ଅନେକ ଲୋକ ରାକ୍ଷୀ ମଧ୍ୟ ନେଇ ସମର୍ପଣ କରନ୍ତି।
ତାପରେ ତ ବହୁତ କଥାବାର୍ତ୍ତା ହେବା, ଏ ତ ଟିଭିରେ ଏତେ କଥା କରିହେବନି। ସେ ବାବୁଙ୍କୁ ଆସନ୍ତୁ, ମନ୍ଦିରକୁ ଆସନ୍ତୁ, କଥାବାର୍ତ୍ତା ହେବି, ଆମେ ପ୍ରସାଦ ସମୟ ଅଛି। ରାକ୍ଷୀ ଲାଗି ହୁଏ, ରାକ୍ଷୀ ବନ୍ଧା ହୁଏ, ରାକ୍ଷୀ ତାଙ୍କର କିଏ ଯାଇକି ସମର୍ପଣ କରନ୍ତି, ରାକ୍ଷୀ ସମର୍ପଣ କରନ୍ତି, ସବୁ କରିପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ।
ହୁଁ
ଜଗନ୍ନାଥ ସମସ୍ତଙ୍କର, ଆମର ନୁହେଁ କି ପୁରୀବାସୀଙ୍କର ନୁହେଁ କି କେବଳ ପଣ୍ଡା ସେବକମାନଙ୍କର ନୁହେଁ, ସମସ୍ତଙ୍କର ଜଗନ୍ନାଥ।
ହୁଁ ହୁଁ ହଁ ସାର୍, କିନ୍ତୁ ପାଟରା ସେବାୟତ ମାନେ ବଡ଼ ବଡ଼ ରାକ୍ଷୀ ତିଆରନ୍ତି, ସେମାନେ ନେଇ ସମର୍ପଣ କରନ୍ତି, ତାହା କ'ଣ ତାହେଲେ?
ତେଣୁ କିଏ ସମର୍ପଣ କରିବେ କାହାକୁ ମନା ନାହିଁ କିଛି। ଆଜି ଏଇଟା କ'ଣ ଆଜ୍ଞା ଶାସ୍ତ୍ରରେ ଅଛି କି? ଶାସ୍ତ୍ରରେ ନାହିଁ। ରାକ୍ଷୀ ବାନ୍ଧିବା ଶାସ୍ତ୍ରରେ ନାହିଁ, କେବଳ ରକ୍ଷାବନ୍ଧନ ଅଛି।
ହୁଁ
ବାରମ୍ବାର ସେ ମୁଁ କହୁଛି, ପ୍ରଥମରୁ ଠିଆ କହିଛି, ରାକ୍ଷୀ ପୂର୍ଣ୍ଣିମା ପରେ ବା ରାକ୍ଷୀ ବାନ୍ଧିବା ପରେ ମୁଁ କିଛି କହିପାରିବି ନାହିଁ, ଯେହେତୁ ଶାସ୍ତ୍ରରେ ନାହିଁ।
ହୁଁ କିନ୍ତୁ ଆମେ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି କି ପାଟରା ସେବାୟତ ମାନେ ବର୍ତ୍ତମାନ ରାକ୍ଷୀ ବା ପ୍ରସ୍ତୁତ କରୁଛନ୍ତି, ରାକ୍ଷୀ ମଧ୍ୟ ନିଆଯାଉଛି ମନ୍ଦିର ଭିତରକୁ, ତାହେଲେ ତାହା କ'ଣ? କାରଣ ଆମେ ଭିଜୁଆଲ ମଧ୍ୟ ଦେଖୁଛେ ସେଭଳି କିଛି।
ଆଜ୍ଞା ରାକ୍ଷୀ ନେଉଛନ୍ତି, ରାକ୍ଷୀ ନେଉଛନ୍ତି, ରାକ୍ଷୀ ସମର୍ପଣ କରୁଛନ୍ତି।
ହୁଁ
ଏହା କ'ଣ ତାଙ୍କର କ'ଣ ପର୍ବ କି? ସ୍ତ୍ରୀକୃତ ପର୍ବ କି? ନ ନେବେ କିଏ ସେ? ସେମାନଙ୍କର ସ୍ତ୍ରୀକୃତ ପର୍ବ ତ କୌଣସି ଶାସ୍ତ୍ରରେ ନାହିଁ ରାକ୍ଷୀ ବାନ୍ଧିବା ପାଇଁ।
ହୁଁ ହୁଁ
ସେଇଦିନ
ଆଜ୍ଞା, ତାହେଲେ ଆମେ ଯେଉଁ ରାକ୍ଷୀ ସବୁ ଦେଖୁଛେ ଟେଲିଭିଜନ ସ୍କ୍ରିନ୍ରେ ବା ଜଗନ୍ନାଥଙ୍କ ପାଇଁ ତିଆରି ହେଉଛି ବା ମହାପ୍ରଭୁଙ୍କ ପାଇଁ ତିଆରି ହେଉଛି ବା ଯେଉଁ ରାକ୍ଷୀ, ସେ ରାକ୍ଷୀ ତାହେଲେ କେବଳ ଲାଗି କରାଯାଏ ବା ସମର୍ପଣ କରାଯାଏ, ରାକ୍ଷୀ କେବେ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବହାର ହୁଏ ନାହିଁ ବା ବନ୍ଧାଯାଏ ନାହିଁ।
ଆଜ୍ଞା ଲାଗି କରାଯାଏ ବା ସମର୍ପଣ କରାଯାଏ, ଲାଗି କରାଯାଏ, ସବୁ କରାଯାଏ।
ଯଦି ଲୋକେ ବାନ୍ଧୁଛନ୍ତି ତାହେଲେ ସେଇ ଦିନ ହିଁ, ସେଇ ମୁହୂର୍ତ୍ତରେ ବା ସେଇ ସମୟରେ, ତାହେଲେ ସମସ୍ୟା କ'ଣ କି, ଅସୁବିଧା କିଛି ରହିବ କି?
ଆଜ୍ଞା ଯେହେତୁ ଭଦ୍ରା ଶନିଙ୍କର ଭଉଣୀ, ଆମେ ଦେଖୁଥିଲେ ଏବେ ସିରିଏଲ୍ ବି ଦେଉଥିଲା ଭଦ୍ରାଙ୍କ ବିଷୟରେ, ତାକୁ ଦେଖିକିରି ବୋଧେ ପଣ୍ଡିତ ସାର୍ କହୁଥିବେ ବହୁତ ଉଗ୍ର ସିଏ, ଏବଂ ଉଗ୍ର କାମ ସମୟରେ ଆମେ କାହିଁ ସେଠି ସେ କାମ କରିବା, ବନ୍ଦ କରିଦେବା ଉଚିତ ଜାଣିବା ଯଦି।
ହୁଁ ହୁଁ
କିନ୍ତୁ ବଳଭଦ୍ର ଜନ୍ମ ବନ୍ଦ ହେଇପାରିବ ନାହିଁ, ସେ କର୍ମକାଳକୁ ନେଇକି କରାଯିବ।
ହୁଁ ନାଇଁ, ଆପଣ ଏ କଥା ମଧ୍ୟ ଜାଣିଛନ୍ତି, ଲୋକେ ମହାପ୍ରଭୁଙ୍କୁ ନେଇ,
ଆମର ଯେମିତି ଚିତା ଲାଗି ଆମର ଯେଉଁ ଏଟା ଅଛି, ଚିତା ଲାଗି ଅମାବାସ୍ୟା 2 ଦିନ, ଗୃହିଣୀଙ୍କ ଚିତା ଲାଗି ଏବଂ ଜଗନ୍ନାଥ ମନ୍ଦିର ଚିତା ଲାଗି ଅମାବାସ୍ୟା।
ହଁ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର, ଆପଣ ଏକଥା ମଧ୍ୟ ଜାଣିଛନ୍ତି ବା କଳା ଠାକୁରଙ୍କୁ ନେଇ ଲୋକେ କେତେ ଭାବାବେଗ ଏବଂ ତାଙ୍କ ନୀତିକାନ୍ତି ଅନୁସାରେ ହିଁ ଲୋକେ ସବୁକିଛି ପାଳନ କରିବା ପାଇଁ ବା ଅନୁପାଳନ କରିବା ପାଇଁ ଚାହାନ୍ତି।
ଆଜ୍ଞା ଆଜ୍ଞା ଦେଉଳର ନୀତିକାନ୍ତି, ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ସମସ୍ତେ ପାଳନ ସେଦିନ କରିପାରନ୍ତି ନାହିଁ।
ହୁଁ
କାରଣ ଲକ୍ଷ୍ମୀରା କହିଲେ ଏବେ ଅମାବାସ୍ୟା, ଚିତ୍ତ ଅମାବାସ୍ୟା ଆମର ଯେଉଁ କୁହାଯାଏ, ଚିତା ଲାଗି ଅମାବାସ୍ୟା କୁହାଯାଏ ତାକୁ, ଗୃହିଣୀଙ୍କ ଚିତ୍ତ ଅମାବାସ୍ୟା, ଏବଂ ଜଗନ୍ନାଥ ମନ୍ଦିର ସେଟା ଆଉ ଦିନ ବି ପାଳନ କରାଯାଏ, ଚିତା ଲାଗି ଅମାବାସ୍ୟା ସେଟା କରାଯାଏ।
ହୁଁ ହୁଁ ହୁଁ
ସେ ଚିତା ଲାଗି ହୁଅନ୍ତି, ଏମାନେ ଘରେ ଚିତ୍ତଉ କରନ୍ତି, ଅଲଗା ଆଜ୍ଞା।
ହୁଁ
ଜଗନ୍ନାଥଙ୍କର ପର୍ବ ସ୍ୱତନ୍ତ୍ର, ଜଗନ୍ନାଥ ସ୍ୱତନ୍ତ୍ର, ସେଠି କିଛି କାମ କରିବ ନାହିଁ, ତାହା ତାଙ୍କର ଇଚ୍ଛାରେ ଚାଲିଛି, ତାହା ତାଙ୍କର ସମୟ ନେଇ ଚାଲିଛି।
ହୁଁ ଓକେ ଓକେ ଡକ୍ଟର ବିବୁଧାନନ୍ଦ ଶତପଥୀ, ଭଦ୍ରାକାଳ ଯୋଗ ସମ୍ପର୍କରେ ସମ୍ଭବତଃ ଜନସାଧାରଣ ଏତେ ଅବଗତ ନଥିଲେ।
ଆମେ ସ୍ୱତନ୍ତ୍ର ଯଦି ଭର୍ତ୍ତି କରିବା ଅନ୍ୟଠି
ଆପଣମାନେ ଯେତେବେଳେ ଏଇ ଭଦ୍ରାକାଳ ଯୋଗ କଥା ଉଠେଇଲେ, ଅନେକ ଲୋକ ଏ ସମ୍ପର୍କରେ ମଧ୍ୟ ବା ଜାଣିଲେ ବା ଭଦ୍ରାକାଳ ଯୋଗ ଏକ ଅଛି ଏ କଥା ଜାଣିଲେ। ଆପଣମାନେ ଏ କଥା କେମିତି ଜାଣିଲେ? ସାର୍ ଯେମିତି ଆପଣଙ୍କୁ ଗୋଟେ ପ୍ରକାର ବ୍ୟଙ୍ଗ କରୁଛନ୍ତି କି ସିରିଏଲରେ ହେଲା ପରେ ଆପଣମାନେ ଜାଣିଲେ।
ଆଜ୍ଞା, ପ୍ରତି ମାସରେ ଭଦ୍ରା ଆସିବ, ନନ୍ଦା ଆସିବ, ତାଙ୍କ ତୀର୍ଥ ନେଇକିରି ଆସିବ ସେ।
ସେଇଟା ସାର୍ଙ୍କର, ମୁଁ ତ କହିବିନି ବୟସ୍କ ଲୋକ, ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ। ସେ ଯଦି ସିରିଏଲ ବିଷୟରେ କହୁଛନ୍ତି, ମୋ କହିବା କଥା ହେଉଛି ଦୟାକରି ସିଏ ପଣ୍ଡିତ ସଭାର ସମ୍ପାଦକ ପଦ ଛାଡ଼ିଦେବା ଦରକାର। ଯଦି ସିରିଏଲ ଦ୍ୱାରା ପ୍ରଭାବିତ ହେଇ କହୁଛନ୍ତି, ତାଙ୍କର ଜ୍ଞାନ ଯେ ଏଇଥିରୁ ଜଣାପଡ଼ୁଛି, ଯେତେବେଳେ ସିଏ ଭଦ୍ରା ତିଥି କହୁଛନ୍ତି, ଏଇଥିରୁ
ନାଇଁ ନାଇଁ, ଏବେ ଦେଖିଦେଲେ, ମୁଁ ସିରିଏଲ କହୁନାହିଁ, ଏବେ ଶନି ସିରିଏଲରେ ଦଉଥିଲା।
ସାର୍ କହିଲେ ପରା, ଭୁଲରେ ପାଟିରୁ ବାହାରିଗଲା କହିଲେ ପରା।
ତାଙ୍କର ଜ୍ୟୋତିଷ ବିଦ୍ୟାରେ ଆଜ୍ଞା କେମିତି ଭୁଲ ବାହାରି, ଜଣେ ସାଧାରଣ ଲୋକର ଭୁଲ ବାହାରିପାରେ।
ହଁ
ଜ୍ୟୋତିଷ ଚର୍ଚ୍ଚା ଆପଣ ଯଦି ଗୋଟେ ଡାକ୍ତର ଭୁଲ କହିଦେବ ଏଭଳି, ସେଟା ଗ୍ରହିତ ପାପ ହେଇଯିବ, ସାଧାରଣ ଲୋକ ନୁହଁ।
ହଁ ହଁ
ଦ୍ୱିତୀୟ କଥା ହେଉଛି, ଅଯଥାରେ କନଫ୍ୟୁଜ କରିକି ସାଧାରଣ ଲୋକକୁ ଯଜ୍ଞ ବଳି ପକେଇବାର କିଛି ମାନେ ନାହିଁ।
ହଁ
ସେମାନଙ୍କୁ ଅଯଥା ଗିଲ୍ଟ ଭିତରକୁ ନେବା ଉଚିତ ନୁହଁ। ଭଗବାନଙ୍କ ପାଇଁ ନିୟମ, ଜଗନ୍ନାଥ ଅନନ୍ୟ, କେହି ଏଥିରେ ଅସ୍ୱୀକାର କରିବେନି। କିନ୍ତୁ ଜଗନ୍ନାଥଙ୍କ କଥାକୁ ନେଇକି ଆପଣ ସାଧାରଣ ସ୍ତରରେ ସେ ବିଚାର, ଷ୍ଟାଣ୍ଡାର୍ଡାଇଜେସନ ହେବା ଦରକାର। ଷ୍ଟାଣ୍ଡାର୍ଡାଇଜେସନ ନ ହେବା ଫଳରେ ଆଜି ଇସ୍କନ ଏହାର ଫାଇଦା ନେଇ ଯେଉଁଠି ମାନେ ସେଇଠି ରଥଯାତ୍ରା କରୁଛି। ଯଦି ଏମାନଙ୍କ ଷ୍ଟାଣ୍ଡାର୍ଡାଇଜେସନ ଥାନ୍ତା, ଯଦି ଯୁକ୍ତିଯୁକ୍ତ କଥା ହେଇପାରୁଥାନ୍ତା, ପଣ୍ଡିତ ମହାଶୟ ଯାହା କହୁଛନ୍ତି ଶାସ୍ତ୍ରୋକ୍ତ କହନ୍ତେ, ସିଏ ନିଜର ଅଜ୍ଞତା ଲୁଚାଇବା ପାଇଁ ଆମକୁ କହୁଛନ୍ତି ସିରିଏଲ ଦେଖି ଆସନ୍ତୁ ତର୍କ ହଉ।
ନା ଦ୍ୱନ୍ଦ୍ୱ ନାଇଁ, ମୁକ୍ତିମଣ୍ଡପ
ସେ ତ ଏଇଠି ଭୁଲ କରିଦେଉଛନ୍ତି କାଳ ଆଉ ତିଥି ଭିତରେ। କ'ଣ ପାଇଁ ଭଦ୍ରା? ଶୁଣନ୍ତୁ,
ଆସନ୍ତୁ, ସେ ତ ଆମେ ତାକୁ ବି ଆଗ୍ରହ ସହକାରେ ଆଣୁଛୁ।
ପ୍ରତି ତିଥିରେ ଭଦ୍ରା କାଳ ବଦଳିବ, ଜାଣନ୍ତି ପଣ୍ଡିତ ମହାଶୟ? ପ୍ରତି ତିଥିରେ ଯେମିତି ପୂର୍ଣ୍ଣିମାର ଆଗ୍ରଭାଗ।
ବିଲକୁଲ ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ରହିଛି। 27 ନା 28 ତାରିଖ ପାଳନ କରାଯିବ। ତେଣୁ ଜନସାଧାରଣଙ୍କ ହାତରେ ବିଭିନ୍ନ ପ୍ରକାର ଯୁକ୍ତି, ବିଭିନ୍ନ ପ୍ରକାର ତର୍କ ସେମାନେ ଶୁଣିଛନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ନୀତିକାନ୍ତି 27 ତାରିଖରେ ହେବ, ସେଇଦିନ ଭଦ୍ରାକାଳ ଯୋଗ ରହୁଛି। ତେଣୁ ସେ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନା ଅନୁଚିତ ସେମାନେ ବିଚାର କରିବେ, ଆମେ ଏ ଆଶା ଏବଂ ବିଶ୍ୱାସ କରୁଛେ।